ଗତ ଶୁକ୍ରବାର ଦିନ ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ଥାନା ଅଇଁଲାଛାଟ ଗାଁରେ ନିଖୋଜ ଥିବା ଶିଶୁର ମୃତଦେହ ଗାଁର ଏକ କୂଅରେ ଭାସୁଥିବା ଅବସ୍ଥାରେ ଗତକାଲି ଉଦ୍ଧାର କରାଯାଇଛି। ମନୋରଞ୍ଜନ ବଘାରଙ୍କ 2 ମାସ 7 ଦିନର ପୁଅ ନିଖୋଜ ହୋଇଥିବା ନେଇ ଥାନାରେ ଅଭିଯୋଗ ହୋଇଥିଲା। ଜଣେ ମହିଳା ଶିଶୁକୁ ନେଇ କୁଆଡ଼େ ପଳାଇଥିବା ନେଇ ଥାନାରେ ଅଭିଯୋଗ କରିଥିଲେ ମନୋରଞ୍ଜନ। ଶୁକ୍ରବାରଠାରୁ ଗାଁର ବିଭିନ୍ନ ସ୍ଥାନରେ ଖୋଜାଖୋଜି ଜାରି ରହିଥିଲା। ଶନିବାର ଅପରାହ୍ନରେ ଉଲୁଣ୍ଡା ପୋଲିସ ଏବଂ ଦମକଳ ବାହିନୀ ଦ୍ୱାରା ଶିଶୁର ମୃତଦେହ କୂଅରୁ ଉଦ୍ଧାର ହୋଇଥିଲା। ଚଢ଼େଇପଙ୍କ ଗ୍ରାମର ମନୋରଞ୍ଜନ ବଘାର ସପରିବାର ଅଇଁଲାଛାଟ ଗାଁରେ 2 ବର୍ଷ ହେଲା ରହିଆସୁଥିଲେ। 2 ମାସ ତଳେ ତାଙ୍କର ଏକ ଶିଶୁପୁତ୍ର ହୋଇଥିଲା। ଶୁକ୍ରବାର ସେହି ଗ୍ରାମର ଜଣେ ମହିଳା ଶିଶୁପୁତ୍ରକୁ ଖଟିଆରୁ ନେଇ କାଖେଇଥିଲେ। କିଛି ସମୟ ପରେ ଶିଶୁପୁତ୍ରକୁ ଧରି ଉକ୍ତ ମହିଳା ଫେରାର ହୋଇଯାଇଥିଲା। ତେବେ ମହିଳା ଜଣକ ମାନସିକ ବିକାରଗ୍ରସ୍ତ ହୋଇଥିବାରୁ ପଚାରିଲେ କିଛି କହିପାରିନଥିଲା। ବିଭିନ୍ନ ସ୍ଥାନରେ ଶିଶୁପୁତ୍ରକୁ ଖୋଜାଖୋଜି କଲା ପରେ ଉଲୁଣ୍ଡା ଥାନାରେ ଅଭିଯୋଗ କରିଥିଲେ ପରିବାର ଲୋକେ। ଅଗ୍ନିଶମ ବାହିନୀ ଗାଁରେ ପହଞ୍ଚି ଖୋଜାଖୋଜି ପରେ ମଧ୍ୟ ଶୁକ୍ରବାର ଶିଶୁର କୌଣସି ସନ୍ଧାନ ମିଳିନଥିଲା। ତେବେ ଶନିବାର ଘଟଣାସ୍ଥଳରୁ 400 ମିଟର ଦୂର ଏକ କୂଅରେ ଶିଶୁପୁତ୍ରର ମୃତଦେହ ଭାସୁଥିବା ଗାଁ ଲୋକେ ଦେଖିଥିଲେ। ଶିଶୁପୁତ୍ରର ମୃତଦେହ ଉଦ୍ଧାର ପରେ ଗାଁରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ଶିଶୁକୁ କାଖେଇ ନେଇଥିବା ମହିଳା ଏବଂ ମହିଳାଙ୍କ ସ୍ୱାମୀଙ୍କୁ ଅଟକ ରଖି ପଚରାଉଚରା କରୁଛି ଉଲୁଣ୍ଡା ପୋଲିସ।